ଆ କୁରାଳର ଚକ୍ର ପରି ଘୁରାଇଲା ବନ ଚାରି, ଘୁରାଇଲା ବନ ଚାରି। ଆ କୁରାଳର ଚକ୍ର ପରି ଘୁରାଇଲା ବନ ଚାରି, ଘୁରାଇଲା ବନ ଚାରି। ଆ ଜାଳ ପକାଇଲା ନେଇ ହୁଙ୍କା ଉପର, ହୁଙ୍କା ଉପର ବୋଲାରେ, ହୁଙ୍କା ଉପର ବୋଲାରେ, ହୁଙ୍କା ଉପର, ଆହା ହୁଙ୍କା ଉପର ବୋଲାରେ, ହୁଙ୍କା ଉପର। ଆ ସପ୍ତ ଖଣ୍ଡ ଖଣ୍ଡ ହୋଇ ଉଇ ହୁଙ୍କା ଗଲା ଧୋଇ, ଉଇ ହୁଙ୍କା ଗଲା ଧୋଇ। ଆ ତହିରୁ ଯେ ବାହାରିଲେ ମୁନି ପୁଙ୍ଗବ, ହେ ମୁନି ପୁଙ୍ଗବ। ଆ କ୍ରୋଧେ ମୁନି କରିଲେ କୋପ, ହେ କ୍ରୋଧେ ମୁନି କରିଲେ କୋପ। ଆରେ ଏଇ କ୍ଷଣି ଦେବି ତୋତେ ମୁଁ ଅଭିଶାପ। ଆଜ୍ଞା ଶବର କଲା କଣ ପଣ୍ଡିତେ, ଯେମିତି କୁମ୍ଭାରରେ ଚକ ବୁଲେଥାଏ, ଆଜି ଠିକ ସେମିତି ଚକ ପରି ବୁଲେଇ ଦେଲା ଆଜ୍ଞା ଜଳ ଖଣ୍ଡିକ। ଆଜି ହୁଙ୍କା ଉପରେ ପକେଇ ଦେଇଛି। ସପ୍ତ ଖଣ୍ଡ ଖଣ୍ଡ ହୋଇ ଉଇ ହୁଙ୍କା ଗଲା ଧୋଇ। ଖଣ୍ଡ ଖଣ୍ଡ ହେଲା କଣ ମା, ওই ହୁଙ୍କାଟା ଭାଙ୍ଗି ଯାଇଛି। ବାବୁରେ ମା ପକ୍ଷୀ ବାହାରିଲେନି ପଣ୍ଡିତେ, ସେ ହୁଙ୍କା ଭିତରୁ ମା ବାହାରିଲେ କିଏ? ରହିଥିଲେ କପିଳ ମୁନି। ଯୋଉ କପିଳ ମୁନି ଋଷିଙ୍କର ପାଇଁ ଯୁଗ ଯୁଗ ଧରି ତପସ୍ୟା କରିକି ଉଇ ହୁଙ୍କା ହୋଇଯାଇଥିଲେ।
କିଏ ମୂର୍ଖ ଶବର, ଏତେ ବର୍ଷ ଧରି ମୁଁ ତପସ୍ୟା କରିଥିଲି ସେଇ ଭଗବାନଙ୍କୁ ପାଇବା ପାଇଁ। ବର୍ଷ ବର୍ଷ ଧରି ତପସ୍ୟା କରି ওই ହୁଙ୍କା ପାଲଟି ଯାଇଛି। ମୂର୍ଖ ଶବର, ଏତେ ତୋର ବୁଦ୍ଧି ନାହିଁ, ହୁଙ୍କା ଉପରେ ମୋର ଜାଲ ଖଣ୍ଡିକ ପକାଇ ମୋର ଏତେ ବର୍ଷ ତପସ୍ୟା ଭଗ୍ନ କରିଦେଲୁ। ତୋତେ ଅଭିଶାପ ଦେବି, ନିଶ୍ଚୟ ତୁ ଜଳି ପଡ଼ି ଭସ୍ମ।
ହେ ଋଷିବର, ମତେ କ୍ଷମା କରିଦିଅନ୍ତୁ। ଆଜି ମୁଁ ଜାଣିନଥିଲି ଆପଣ ଏଇଠି ଅଛନ୍ତି ବୋଲି। ଆଜି ମୁଁ ଜାଳଖଣ୍ଡିକ କାଟିଦେଲି, ଏଣୁକରି ମତେ କ୍ଷମା କରିଦିଅନ୍ତୁ।
ଏଇ ଯୋଉ ଭୁଲ କରିଛୁ, ଏ ଭୁଲର ମାତ୍ର କ୍ଷମା ନାହିଁ। ବର୍ଷ ବର୍ଷ ଧରି ତପସ୍ୟା କରି କରି ওই ହୁଙ୍କା ହୋଇଯାଇଥିଲୁ। ଏତେ ବର୍ଷ ତପସ୍ୟା ମୋର ଭଗ୍ନ କଲୁ, ଅଭିଶାପ ଦେବି ତୋତେ, ଜଳି ପଡ଼ି ଭସ୍ମ ହୋଇଯିବ।
ଆପଣ ଜାଣିନାହାନ୍ତି ଆଜି ମୁଁ ଏକା ହୋଇକି ନାହିଁ। ଆଜି ମୋ ସେ ପତ୍ର କୁଟୀରରେ ଆଜି ମୋ ପିଲା ଛୁଆ ଦିଟା ଅଛନ୍ତି, ଆଜି ମୋ ସ୍ତ୍ରୀ ଅଛନ୍ତି। ଯଦି ଆପଣ ମତେ ଅଭିଶାପ ଦେବେ, ଯଦି ମୋର କିଛି କ୍ଷତି ହୋଇଯାଏ, ସେମାନେ କଣ ଖାଇ ବଞ୍ଚିବେ? ଆହା, କାହା ଭରସାରେ ସେମାନେ ବଞ୍ଚିବେ? ଘରେ ଛନ୍ତି ତିନି ପ୍ରାଣୀ ରହି ଉପବାସ। ପ୍ରାଣପ୍ରିୟ ପତ୍ନୀ
ଚାହିଁଥିବ
ହେ ଋଷିବର, ଆଜି ମୋ ଘରେ ମୋ ପିଲା ଛୁଆ ଦିଟା ଅଛନ୍ତି। ଆଜି ମୋ ସ୍ତ୍ରୀ ମାଳତୀ ମୋ ପଛକୁ ଅନେଇ ବସିଥିବ। ସେ କହୁଥିବ, ଆଜି ମୋ ସ୍ୱାମୀ ଆସିଲେ, କିଛି ପଶୁପକ୍ଷୀ ବିନାଶ କରି ଆଣିଲେ, ବିକ୍ରୟ କରି ଟଙ୍କା ଆଣିଲେ ମୋ ଘରେ ଚୁଲି ଜଳିବ। ହେ ଋଷିବର, ମତେ କ୍ଷମା କରିଦିଅନ୍ତୁ। ଆଜି ମୁଁ ଜାଣିଶୁଣି ସବୁ କିଛି ବି କରିନାହିଁ।
ଏଇ ଯୋଉ ପାପ କରିଛୁ, ଏ ପାପର ତୋର କ୍ଷମା ନାହିଁ। ମୂର୍ଖ ଶବର।
ହ୍ୟାଲୋ, ଏକ ଘୋଷଣା। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଗାୟିକା ଓ ତାଙ୍କ ସାଥୀମାନଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 505 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ତାହା ସାଦରେ ଗ୍ରହଣ କରିବେ। ଆଉ ଏକ ଘୋଷଣା, ଆପଣ ଏଇ ଯୋଉ ଷ୍ଟେଜରେ ପାଲା ପରିବେଷଣ କରୁଛନ୍ତି, ସେ ଷ୍ଟେଜଟି ମଧ୍ୟ ଖାଲି କରିଥାନ୍ତ। ଧନ୍ୟବାଦ।
ତମର ଷ୍ଟେଜ କରୁଛୁ ଆମେ। ବେଲେ କାଲି ଗଲା ବେଲେ କେନ୍ଦୁଝରରୁ ଭୋଜି ଗୋଟେ ଫେର ଦବ।
ଦେମା ହୋ, କାହିଁ ଯେ ଏତେ।
ନାଇଁ, ତମକୁ ନାଇଁ, ଆମେ ମେଲେ ଆଜ୍ଞାକୁ କହୁଛୁ।
ମେଲେ ନାଇଁ ହୋ।
ମେଲେ ନାଇଁ।
ଏମଏଲଏ କହିବେ ନ।
ଓ, ଏମଏଲଏ, ହଁ।
ଏମଏଲଏ ଆଜ୍ଞା କହିବେ।
ମତେ 100 ଟଙ୍କା ଦେବ ବେଲା ବେଲେ।
ଓಂ ଗଣେ ନାରାୟଣ ରୂପେ।
ଆଜ୍ଞା, ଏ ପ୍ରଜାଗଣ ମାନଙ୍କୁ ତଥା ତାଙ୍କର ଏ ଗାଁବାସୀ ମାନଙ୍କୁ ସମସ୍ତଙ୍କୁ ସେହିପରି ଭାବରେ ଭାବନା ପ୍ରଦାନ ଦେଖିବା, ତାଙ୍କର ଚଲାପଥ କୁସୁମିତ ପ୍ରଦାନ ଦେଖିବା। ଆଜି କଳା ପ୍ରତି, କଳାକାର ପ୍ରତି ତଥା ଆଜି ଏ ସଦସ୍ୟମାନଙ୍କ ପ୍ରତି ଆଜ୍ଞାଙ୍କର ମାନଭ ପ୍ରଦାନ ଦେଖିବା, ତାଙ୍କର ଗୃହର ସମସ୍ତେ ସୁଖ ଶାନ୍ତି ପ୍ରଦାନ ଦେଖିବା, ତାଙ୍କର ପୁଅ ଝିଅଙ୍କ ଆୟୁଷ ପ୍ରଦାନ ଦେଖିବା। ଆଉ ଏକ ବାର, ହଁ, ପ୍ରତ୍ୟେକ ବର୍ଷ ଏହିପରି ଭାବରେ ତାଙ୍କର ଚଲାପଥ କୁସୁମିତ ହଉ ତଥା ଆଜି ପ୍ରତ୍ୟେକ ବର୍ଷ ଏହିପରି ଭାବରେ ଜନସେବାରେ ଲାଗିଥାନ୍ତୁ।
ଜନସେବାରେ ଲାଗିଥାନ୍ତି ସବୁ।
ଏହିପରି ଭାବରେ ବିଧାୟକରେ ସେମାନେ ଈଶ୍ୱର ଦେଖିବା। ଆଉ ଏକ ବାର।
ହରିବୋଲ। ପାଲା ବାଲା ଆଜି ମାଛ ଖାଇଛନ୍, ମୁଇଁ ମାଛ ନାଇଁ ଖାଇ, ମତେ ଖାଲି ମଟନ ଖୁଆବ।
ହେଲେ ହେ ଋଷିବର, ମତେ କ୍ଷମା କରିଦିଅନ୍ତୁ।
ହଁ,
ଆଜି ମୁଁ ଜାଣିଶୁଣି ଆପଣଙ୍କ ଉପରେ ମୁଁ ଜାଲ ଖଣ୍ଡିଏ ପାତି ନଥିଲି।
ଏଇ ଯୋଉ ପାପ କଲୁ, ଏ ପାପର କ୍ଷମା ନାହିଁ। ଅଭିଶାପ ଦଉଛି ମୂର୍ଖ ଶବର, ତୁ ଜଳି ପଡ଼ି ଭସ୍ମ ହୋଇଯିବୁ।
ଦଣ୍ଡିବା ଶକ୍ତି ଯାର ଥାଇ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି ଜମା ଚରଇ, ସେ ପୁଣି ଜମା ଚରଇ। ହେ ଋଷିବର, ଯିଏ ଦଣ୍ଡ ଦେଇଥାଏ ସେ କ୍ଷମା ମଧ୍ୟ ଦେଇଥାଏ। ଏଣୁକରି ଯଦି ମୁଁ କିଛି ଭୁଲ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ। କିଛି ତ ଉପାୟ ଥିବ ନା?
ଯଦି କ୍ଷମା ଚାହୁଁଛୁ ଶବର, ତାହେଲେ ଶୁଣିନ, ମୋର ଯଦି ଗୋଟିଏ କାମ କରିଦେବୁ ତାହେଲେ ଅଭିଶାପରୁ ମୁକ୍ତ ହବୁ, ନହେଲେ ଜଳି ପଡ଼ି ଭସ୍ମ ହୋଇଯିବୁ। ମୋର ଗୋଟିଏ 12 ବର୍ଷର ପୁଅ ହଜି ଯାଇଛି। 12 ବର୍ଷର ପୁଅ ହଜି ଯାଇଛି। 7 ଦିନ ମଧ୍ୟରେ ଯଦି ମୋ ପୁଅକୁ ଖୋଜି ଆଣିଦେବୁ ତାହେଲେ ଅଭିଶାପରୁ ମୁକ୍ତ ହୋଇଯିବୁ, ନହେଲେ ଜଳି ପଡ଼ି ଭସ୍ମ ହୋଇଯିବୁ।
ମାଲୋ କପିଳମୁନି ମା କହିଲେ, ଏ ମୂର୍ଖ ଶବର, ଯଦି ମୁକ୍ତି ଚାହୁଁଛୁ କରିବୁ କଣ?
ହଁ ହଁ,
12 ବର୍ଷର ପୁଅଟି ମୋର ହଜି ଯାଇଛି, 7 ଦିନ ମଧ୍ୟରେ ଖୋଜିକି ଆଣିଦେଲେ ତତେ ମୁକ୍ତି ଦେଇଦେବି, ନହେଲେ
7 ଦିନ ମଧ୍ୟରେ ଜଳି ପଡ଼ି ଭସ୍ମ ହୋଇଯିବୁ।
ହେଲେ ଋଷିବର, ମୁଁ ସେ ପୁଅକୁ ଚିହ୍ନିବି କେମିତି?
ହଁ ହଁ ଆଜ୍ଞା, ଆଉ ଆସିବ, ଫେର 500 ଦେବା।
ଆଉ 100 ଟଙ୍କା ଦେଲେନି 6 ଲୋକ ଛୁଆ ଆଉ।
କହ, ସେ ପୁଅକୁ ମୁଁ ଚିହ୍ନିବି କେମିତି?
ହଁ,
ସେ ପୁଅର ରୂପ କଣ?
କେମିତି ଆଜ୍ଞା?
ତାକୁ ମୁଁ ଚିହ୍ନିବି କେମିତି?
ତାହେଲେ ଶୁଣି ରଖ ଶବର, 12 ବର୍ଷର ପୁଅ ମୋର, ହସ୍ତରେ ବଂଶୀ, ଶିଖରେ ମୟୂର ପୁଚ୍ଛ, ବେକରେ ଗୁଞ୍ଜମାଳ, ପାଦରେ ବଳାନୁପୁର, ନାମ ତାର ଗୋବିନ୍ଦ ଗୋପାଳ। ସେଇ ପୁଅକୁ ଯଦି ମୋର 7 ଦିନ ମଧ୍ୟରେ ଖୋଜି ଆଣିଦେବୁ ତାହେଲେ ଅଭିଶାପରୁ ମୁକ୍ତ ହବୁ, ନହେଲେ ଜଳି ପଡ଼ି ଭସ୍ମ ହୋଇଯିବୁ।
ଠିକ ଅଛି, ଆଜି ପ୍ରତିଜ୍ଞା କରି କହୁଛି, ଆପଣଙ୍କର 12 ବର୍ଷର ପୁଅକୁ ମୁଁ 7 ଦିନ ମଧ୍ୟରେ ମୁଁ ଖୋଜିକି ଆଣିଦେବି।
ହଁ, ଶିଖରେ ମୟୂର ପୁଚ୍ଛ, ବେକରେ ଗୁଞ୍ଜମାଳ, ହସ୍ତରେ ବଂଶୀ, ପାଦରେ ବଳାନୁପୁର, ନାମ ତାର ଗୋବିନ୍ଦ ଗୋପାଳ। ଯା ଶବର, ଏଇଠି ଅପେକ୍ଷା କରି ରହିଛି, 7 ଦିନ ମଧ୍ୟରେ ଖୋଜି ଆଣିଦେବୁ, ନହେଲେ ମରିବୁ।
ମାଲୋ ଶବର କଲା କଣ ପଣ୍ଡିତେ, ଆଜି ମାତ୍ର ଏକ ପୁଅ ଗୋବିନ୍ଦ ଗୋପାଳକୁ ଖୋଜିବାରେ ଲାଗିଛି।
ହଁ,
ଏପଟେ ରହିଛି ମାଳତୀ ସୁନ୍ଦରୀ। ଆଜି ମାଳତୀ କହୁଛନ୍ତି, ବାପାରେ, ଏ ପୁଅମାନେ କାନ୍ଦୁଛ କାହିଁକି?
ଓ ଖାଇବାକୁ ଦିଅ ମା, ଭାରି ଭୋକ ହଉଛି ମା, ଖାଇବାକୁ ଦିଅ,
ରୁହ ପୁଅ, ତୋ ବାପା ଯାଇଛନ୍ତି, ଆସିଲେ ଖାଇବାକୁ ଦେବେ।
ଖାଇବାକୁ ଦିଅ ମା। ହଁ, ଆମେ ଦଣ୍ଡେଲେ ରହିପାରିବୁନି।
ମାଲୋ, ଅନେକ ଅନେକ ସମୟରେ ବିତିଗଲା ପରେ କରୁଣାକର ଶବର ଆଉ ଫେରିଲେ ନାହିଁ।
ହଁ, ମା, ଯୋଉଠି ହେଲେ ଆଣିକି ଆମକୁ ଖାଇବାକୁ ଦିଅ।
କହିଲେ ମା ମାଳତୀ ସୁନ୍ଦରୀ, କହିଲେ ଆଜି ମୋ ସ୍ୱାମୀ ସିନା ନାହାନ୍ତି ମୋ ପାଖରେ, ହେଲେ ମୋ ଛୁଆମାନଙ୍କ ପାଇଁ ଆଜି ମୁଁ ଘରେ ଘରେ କରି କରି ଭିକ ମାଗିବି।
ଅଭିଶାପରୁ ମୁକ୍ତି ହେବା ପାଇଁ ଖୋଜୁଛି ପୁଅକୁ।
ମାଲୋ, ଏପଟେ ହେଲା କଣ ପଣ୍ଡିତେ, କରୁଣାକର ଶବର ମା ସେ ପୁଅ ଗୋବିନ୍ଦ ଗୋପାଳ ଖୋଜିବାରେ ଲାଗିଛି। ହେଲେ ଏ ପୁଅ ଗୋବିନ୍ଦ ଗୋପାଳ ସେ କହୁଛି, ଶୁଣ ଧନ, ଆ ଗୋବିନ୍ଦ ରେ ଗୋପାଳ ରେ, ଆରେ ବାପା କୃଷ୍ଣ ଗୋବିନ୍ଦ ଗୋପାଳ କୃଷ୍ଣ ଗଲୁ ବାପ ଚଳିବ।
ହଁ